I am not used to vanity van. ହଁ, ତେଣୁକରି ଆଜି ଅଛି ଏଇଠି, ନାହିଁ କହିଲେ ଜବରଦସ୍ତି ପଠାଇ ଦିଆଯାଉଛି, ଆପଣ ଯାଆନ୍ତୁ ଭ୍ୟାନିଟି ଭ୍ୟାନ୍ ଭିତରେ। ମୁଁ ତ ୟୁଜ୍ ଟୁ ନୁହେଁ, I am bit uncomfortable with vanity van, so ମୁଁ ଟିକେ ନାଇଁ, ଓଡ଼ିଶାରେ ପ୍ରଥମ ଥର ନାହିଁ, ଓଡ଼ିଶାରେ ଆଗରୁ ବି ହେଇଛି। କିଛି ଇନୋଭେଟିଭ୍ ୱେରେ ବି କରାହେଇଛି, ଭ୍ୟାନିଟି ଭ୍ୟାନ୍ର ବନ୍ଦୋବସ୍ତ କରାହେଇଛି। ତେଣୁକରି ଠିକ୍ ଅଛି, ଗୋଟେ ଭ୍ୟାନିଟି ଆସିଛି, ବଟ୍ ଏଇଟା ନୁହେଁ ଯେ ଭ୍ୟାନିଟି ଭ୍ୟାନ୍ ସହିତ ଦେଖନ୍ତୁ, ସିନେମାର USP ଯଦି କହିବା ଭ୍ୟାନିଟି ଭ୍ୟାନ୍କୁ, ତାହେଲେ ତ ବଡ଼ ବିଚିତ୍ର କଥା ଇଏ ହେଇଯିବ। ହଁ, ଏଇଟା ଯଦି ନେସେସିଟି ଅଛି ଆମର ବେସିକାଲି ମୁଁ ଆଗରୁ ବି କହିଛି କିଛି ଆପଣଙ୍କର ଗଣମାଧ୍ୟମରେ, ଯେଉଁଠିକି ମେଜର ଆମର ଯେଉଁଟା ଅସୁବିଧା ହୁଏ, ଯେଉଁଠି ଆମର ଫିମେଲ୍ ଆର୍ଟିଷ୍ଟ ଥାଆନ୍ତି, ସେମାନଙ୍କର କ୍ଷେତ୍ରରେ ଟିକେ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ଆମେ ଟିକେ ୱାସରୁମ୍ ଯିବା ପାଇଁ ସେମାନେ ଚାହାନ୍ତି ବା ଗୋଟେ ଡ୍ରେସ୍ ଚେଞ୍ଜ କରିବା ପାଇଁ, we have to request people. କାହା ଘରେ ଯାଇକି ଟିକେ ରିକ୍ୱେଷ୍ଟ କରିକି, ଆମର ଯେଉଁମାନେ ପ୍ରଡକ୍ସନ୍ ହୁଅନ୍ତୁ ବା କଷ୍ଟ୍ୟୁମ୍ କିଏ ଯାଇକି, ଜଣେ କିଏ ଫିଲ୍ମରୁ ଯାଇକି ଆମର ୟୁନିଟ୍ ମେମ୍ବର, ସେମାନେ ରିକ୍ୱେଷ୍ଟ କରିକି ସେଇଟା ଫିଜିବଲ୍ କରାନ୍ତି। ବଟ୍ ଭ୍ୟାନିଟିଟା ହେଇଗଲେ you have that independency ତୁମ ପାଖରେ ଆସିଗଲା, so anywhere you can change କରିପାରିବେ, ଟିକେ ୱାସରୁମ୍ ଯାଇପାରିବେ। That is the major ଜିନିଷ ସେଇଟା। ଆଉ ମୋତେ ପର୍ସନାଲି, ମୁଁ ତ I am not used to vanity van. ହଁ, ତେଣୁକରି ଆଜି ଅଛି ଏଇଠି, ନାହିଁ କହିଲେ ଜବରଦସ୍ତି ପଠାଇ ଦିଆଯାଉଛି, ଆପଣ ଯାଆନ୍ତୁ ଭ୍ୟାନିଟି ଭ୍ୟାନ୍ ଭିତରେ। ମୁଁ ତ ୟୁଜ୍ ଟୁ ନୁହେଁ, I am bit uncomfortable with vanity van, so ମୁଁ ଟିକେ ଖୋଲା ଆକାଶରେ ବାସ୍ ପବନ, ଖୋଲା ଆକାଶ ତଳେ ପବନ ଖାଇକି, ହଁ, ଲୋକମାନେ ଆସୁଥିବେ, କଥା ହେଉଥିବେ, ସେ ଭିତରେ ମୁଁ ରହିଆସିଛି ଏତେ ବର୍ଷ ହେଲା। ତେଣୁକରି ଏଇଟା ମୋର ଅଭ୍ୟାସଗତ। ତେଣୁକରି ମୁଁ ଟିକେ କୋପ୍ ଅପ୍ କରିପାରୁନି ଏସବୁ ଜିନିଷରେ। ବଟ୍ ଅଫକୋର୍ସ ଦରକାର ତ ଅଛି। ବଟ୍ ଏଇଟା ମୁଁ କହିବି ଯେ ଏଇଟା ନେସେସିଟି ହେଇକି, ନେସେସିଟି ହିସାବରେ ଏଇଟାକୁ ଧରାଯାଉ, not ଆଜ୍ ଲକ୍ଜରୀ। ତେଣୁକରି ଲକ୍ଜରୀ ହିସାବରେ ହେଇଗଲେ ଆମର ଯେତିକି ବଜେଟ୍ ବା ଯେତିକି ଦିନର ଆମର ସୁଟିଂ ହୁଏ, ଯେଉଁଭଳି ଭାବରେ ଆମେ କରୁ, ହଁ, ସେ ଜାଗାରେ ବହୁତ କଷ୍ଟ ହେଇଯିବ ଆମକୁ ସୁଟ୍ କରିବାରେ। ଆଉ ସେକେଣ୍ଡଲି ହେଉଛି ଯେ vanity van of this size, ଆମେ ଯେମିତି ବୁଲି ବୁଲିକି ସୁଟିଂ କରୁଛୁ, ଷ୍ଟୁଡ଼ିଓରେ ସୁଟିଂ କରୁଛେ, ହଁ, ସେଇଠି ଭ୍ୟାନିଟି ଅଛି, ଆପଣ ୟୁଜ୍ କରିପାରିବେ ଯେଉଁଠି ସ୍ପେସ୍ ଅଛି ୟାକୁ ପାର୍କ କରିବା ପାଇଁ। ଅଦରୱାଇଜ୍ ଏମିତି ଅନେକ ଜାଗା ଅଛି ଯେଉଁ ଜାଗାରେ କି ଆମେ ଗୋଟେ ଜାଗାରେ ଭ୍ୟାନିଟି ଆମଠୁ ଧରନ୍ତୁ ହାଫ୍ କିଲୋମିଟର, 1 କିଲୋମିଟର ଦୂରରେ ସେଗୁଡ଼ାକ ରହିଲା, ସେତେବେଳେ ଟିକେ ଫିଜିବଲ୍ ହୁଏନି ଏସବୁ ଜିନିଷ। ତେଣୁକରି ତାର ତ କନଷ୍ଟ୍ରେଣ୍ଟସ୍ ରହିଛି। ସୋ ବଟ୍ ଏଥିରେ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ଚିନ୍ତା କରିକି ଆଣିଛନ୍ତି ଦ ଫିମେଲ୍ ଆର୍ଟିଷ୍ଟ, ବା ଆମେମାନେ କେତେବେଳେ ଆସିଯାଉଛୁ ମେକଅପ୍ ଫେକଅପ୍ ନେବା ପାଇଁ, ସୁବିଧା ହେଇଯାଉଛି। ବାହାରେ ନେବା ଅପେକ୍ଷା light, proper light and mirror ସବୁ ଅଛି। ଆମେ ବି ଟିକେ ସୁବିଧା ନେଇ ନେଉଛୁ ତା ଭିତରେ।